ଦୁର୍ଗା ପୂଜାରେ ରିଲିଜ ହୋଇଛି ଅନୁଭବ ମହାନ୍ତିଙ୍କ ବହୁ ଚର୍ଚ୍ଚିତ ସିନେମା କର୍ମ, ଯାହାକୁ ଦେଖିବାକୁ ସିନେମା ହଲରେ ଦର୍ଶକଙ୍କ ଖଚାଖଚ ଭିଡ଼ ଜମୁଛି। ତେବେ ଏହାରି ଭିତରେ ଅନୁଭବ ମହାନ୍ତିଙ୍କ ସିନେମା ଦେଖିବାକୁ ସିନେମା ହଲରେ ପହଞ୍ଚିଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଅନୁଭବ ମହାନ୍ତିଙ୍କ କର୍ମ ଚଳଚ୍ଚିତ୍ରଟିକୁ ଦେଖିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଅନୁଭବ ମହାନ୍ତି ବର୍ଷାଙ୍କୁ ନିମନ୍ତ୍ରଣ କରିଥିଲେ ତାଙ୍କ ଚଳଚ୍ଚିତ୍ର କର୍ମ ଦେଖିବାକୁ। ଆଉ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ସିନେମା ହଲରେ ପହଞ୍ଚିଥିଲେ ଏହି ଚଳଚ୍ଚିତ୍ର ଦେଖିବାକୁ। ତେବେ ଅନୁଭବ ଓ ବର୍ଷା ଏକାଠି ଗୋଟିଏ ସିନେମା ହଲରେ ବସି ଏହି ଚଳଚ୍ଚିତ୍ରକୁ ଦେଖିଛନ୍ତି ଓ ଏହି ଚଳଚ୍ଚିତ୍ରର ମଜା ନେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଅନେକ ବର୍ଷ ହେଲାଣି ଦୁର୍ଗା ପୂଜାରେ ବର୍ଷା ଅନୁଭବଙ୍କ ଯୋଡ଼ିକୁ ଦର୍ଶକମାନେ ଦେଖିବାକୁ ପାଉନଥିଲେ। ବର୍ଷା ଅନୁଭବଙ୍କ ଯୋଡ଼ିକୁ ଦର୍ଶକମାନେ ମିସ୍ କରୁଥିଲେ। ତେବେ ଏଥର ଅନୁଭବ ମହାନ୍ତିଙ୍କ ବହୁ ଚର୍ଚ୍ଚିତ ଚଳଚ୍ଚିତ୍ର କର୍ମ ସିନେମା ରିଲିଜ ହୋଇଛି, ଯାହାକୁ ନେଇ ଅନୁଭବ ମହାନ୍ତିଙ୍କ ପ୍ରଶଂସକମାନଙ୍କ ମନରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ସିନେମା ହଲରେ ଖଚାଖଚ ଭିଡ଼ ଜମୁଛି। ଆଉ ଏହାରି ଭିତରେ ଅନୁଭବ ମହାନ୍ତି ବର୍ଷାଙ୍କୁ ନିମନ୍ତ୍ରଣ କରିଥିଲେ ତାଙ୍କ ଚଳଚ୍ଚିତ୍ର କର୍ମ ଦେଖିବାକୁ ଆସିବାକୁ। ତେବେ ଅନୁଭବ ମହାନ୍ତିଙ୍କ ନିମନ୍ତ୍ରଣ ରକ୍ଷା କରି ଶେଷରେ ବର୍ଷା ପ୍ରିୟଦର୍ଶିନୀ ସିନେମା ହଲ୍ ଯାଇଥିଲେ ଏବଂ ଅନୁଭବ ମହାନ୍ତିଙ୍କ ସହିତ ମିଶି ସିନେମା ହଲରେ କର୍ମ ଚଳଚ୍ଚିତ୍ରର ମଜା ନେଇଥିଲେ। ତେବେ ଦର୍ଶକ ବନ୍ଧୁ, ଏମିତି ଚର୍ଚ୍ଚା ଏବେ ସାରା ଓଡ଼ିଶାରେ ବହୁ ମାତ୍ରାରେ ଜୋର ଧରିଛି। ସୋସିଆଲ ମିଡିଆରେ ଏମିତି ଚର୍ଚ୍ଚା ହେଉଛି। କିନ୍ତୁ ଆପଣମାନେ ଜାଣିଛନ୍ତି, ଅନୁଭବ ମହାନ୍ତି ଓ ବର୍ଷାଙ୍କ ଭିତରେ ତାଙ୍କ ବୈବାହିକ ଜୀବନକୁ ନେଇ ଯେଉଁ ଝଡ଼ ସୃଷ୍ଟି ହୋଇଥିଲା ଓ ଶେଷରେ ଦୁହିଁଙ୍କ ଛାଡ଼ପତ୍ର ହୋଇଯାଇଛି। ତେବେ ଅନୁଭବ ମହାନ୍ତିଙ୍କ ନିମନ୍ତ୍ରଣ ରକ୍ଷା କରି ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କ ଚଳଚ୍ଚିତ୍ର କର୍ମ ଦେଖିବାକୁ ସିନେମା ହଲକୁ ଯାଇନାହାନ୍ତି। ବର୍ଷାଙ୍କର କିଛି ଭିଡ଼ିଓ ଦେଖି ଲୋକେ ଭାବୁଛନ୍ତି କି ପୁଣି ଥରେ ବର୍ଷା ଅନୁଭବ ବୋଧହୁଏ ସିନେମା ହଲରେ ଏକାଠି ମିଶି ଚଳଚ୍ଚିତ୍ର ଦେଖିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ସେମିତି କିଛି ବି ନାହିଁ। ବର୍ଷା ପ୍ରିୟଦର୍ଶିନୀ ଚଳଚ୍ଚିତ୍ର ଦେଖିବାକୁ ସିନେମା ହଲ୍ ଯାଇନାହାନ୍ତି। ତେବେ ଆଗକୁ ଯଦି ବର୍ଷା ଅନୁଭବଙ୍କର କୌଣସି ମୁଭି ଆସେ, ଏହି ଯୋଡ଼ି ପୁଣି ଥରେ ଏକାଠି ସିନେମା ପରଦାରେ ଆସନ୍ତି, ତେବେ ଆପଣମାନେ କେତେ ଖୁସି ହେବେ, ଆମକୁ କମେଣ୍ଟ କରି ଜଣାଇବାକୁ ଆଦୌ ଭୁଲିବେ ନାହିଁ।